I am Damayanti, welcome to my YouTube channel. Already ମୁଁ ରୁଦ୍ର ସୁଧାନିଧି କଳସ ଜ୍ୟୋତିଷ ଆଉ ସ୍ୱର୍ଗାରୋହଣ ପର୍ବର ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଚେକିଂ କରିବେ। ଏବେ ମୁଁ ଆଲୋଚନା କରିବି ଚଣ୍ଡୀ ପୁରାଣର ମହିଷାସୁର ବରପ୍ରାପ୍ତି। ସାରଳା ଦାସ ମାଟିର ମହାକବି। ସେ ଶୂଦ୍ରମୁନି, ଉତ୍କଳର ବ୍ୟାସ। ଆମେ ସାରଳା ଦାସକୁ ଶୂଦ୍ରମୁନି ଭାବେ ଜାଣିଥାଉ। ଓଡ଼ିଆ ସାହିତ୍ୟର ଆଦିକବି ସାରଳା ଦାସଙ୍କ ପାଇଁ ଓଡ଼ିଆ ଜାତି ଆଦି ବିଶ୍ୱ ଦରବାରରେ ରହିଛି। ଭାରତର ଶ୍ରେଷ୍ଠ କବିମାନଙ୍କ ମଧ୍ୟରେ ସେ ଅନ୍ୟତମ। ସାରଳା ଦାସ ସମସ୍ତ କବି, ଭାରତରେ ଯେତେ ଶ୍ରେଷ୍ଠ କବି ଅଛନ୍ତି ସମସ୍ତଙ୍କ ଠାରୁ ଅନ୍ୟତମ। ସେ ଥିଲେ ପ୍ରଚଣ୍ଡ ପ୍ରତିଭାଧାରୀ କବି। ନିଜର ଅସାମାନ୍ୟ ପ୍ରତିଭା ଓ ସୃଜନ ଶକ୍ତି ବଳରେ ସେ ମହାଭାରତ ପରି ମହାପୁରାଣ ରଚନା କରି ଓଡ଼ିଆ ଭାଷା ଓ ସାହିତ୍ୟକୁ ନିର୍ଦ୍ଦିଷ୍ଟ ରୂପରେଖ ପ୍ରଦାନ କରିଥିଲେ। ସାରଳା ଦାସ ଥିଲେ ପଞ୍ଚଦଶ ଶତାବ୍ଦୀର କବି। ସାରଳା ଦାସ କେଉଁ ଦଶ ଶତାବ୍ଦୀର କବି ନା ପଞ୍ଚଦଶ ଶତାବ୍ଦୀର କବି। ଏଇଟା ଆସେ ଏକ୍ଜାମରେ, ସର୍ଟ କ୍ୱେଶ୍ଚନରେ। ସାରଳା ଦାସଙ୍କ ଲିଖିତ ଓଡ଼ିଆ ମହାଭାରତ ପ୍ରତ୍ୟେକ ଓଡ଼ିଆ ଭାଷୀ ଧରିବାରେ ଯୁଗ ଯୁଗ ଧରି ପଠିତ ଓ ଆଲୋଚିତ। ଓଡ଼ିଆର ଘରେ ଘରେ ଗୋଟିଏ ପ୍ରବାଦ ପ୍ରଚଳିତ ରହିଛି, ଯାହା ନାହିଁ ଭାରତେ ତାହା ନାହିଁ ଭରତେ। ଆମ ଭାରତରେ ଯାହା ନାହିଁ ଏ ସାରା ବିଶ୍ୱରେ ମଧ୍ୟ ତାହା ନାହିଁ ବୋଲି କୁହାଯାଏ। ଅର୍ଥାତ୍ ସାରଳା ମହାଭାରତରେ ଭାରତବର୍ଷର ସମସ୍ତ ଚିତ୍ର ରହିଛି। ମହାଭାରତରେ ଯାହା ନାହିଁ ତାହା ସମଗ୍ର ଭାରତରେ ଦେଶରେ ମଧ୍ୟ ଦେଖିବାକୁ ମିଳିବ ନାହିଁ ବୋଲି କୁହାଯାଇଛି। ମାନେ ମହାଭାରତରେ ଯେଉଁ କଥା ନାହିଁ ତାହା ଆମର ସାରଳା ମହାଭାରତରେ ମଧ୍ୟ ନାହିଁ। ସାରଳା ଦାସ ଓଡ଼ିଶାର ସୂର୍ଯ୍ୟବଂଶୀ ରାଜା ବଳଦେବ, ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବଙ୍କ ସମସାମୟିକ ଥିଲେ। ସାରଳା ଦାସ କାହା ସମସାମୟିକ ଥିଲେ ନା କପିଳେନ୍ଦ୍ର ଦେବଙ୍କ ସମସାମୟିକ ଥିଲେ। କପିଳେନ୍ଦ୍ର ଦେବ ହେଉଛନ୍ତି ଓଡ଼ିଶାର ପ୍ରଥମ ଗଜପତି, ଯିଏକି ଓଡ଼ିଶାର ରାଜନୈତିକ ଏକତା ପ୍ରତିଷ୍ଠା କରିଥିଲେ, ସଫଳ ହୋଇଥିଲେ। ଗଙ୍ଗବଂଶର ଶେଷ ରାଜା ଚତୁର୍ଥ ଭାନୁଦେବ ଥିଲେ ନିଃସନ୍ତାନ। କିଏ ନା ଗଙ୍ଗବଂଶର ଶେଷ ରାଜା ଚତୁର୍ଥ ଭାନୁଦେବ, ସେ ଥିଲେ ନିଃସନ୍ତାନ, ତାଙ୍କର କେହି ପୁତ୍ର ପୁତ୍ରୀ ନଥିଲେ। ଦୁର୍ବଳ ଓ ପ୍ରଜା ପୀଡ଼ନକାରୀ। ତାଙ୍କର ମନ୍ତ୍ରୀ ଅଥବା ସେନାପତି କପିଳେଶ୍ୱର ଭାରତ ରାୟଙ୍କୁ ଓଡ଼ିଶାର ରାଜସିଂହାସନ ଲାଗି ପସନ୍ଦ କରିଥିଲେ। କାହାକୁ ନା ଭାରତ ରାୟଙ୍କୁ ସେ ରାଜସିଂହାସନ, ଓଡ଼ିଶାର ରାଜସିଂହାସନ ଦେବା ପାଇଁ ପସନ୍ଦ କରିଥିଲେ। ସେହି କାଳରୁ ଓଡ଼ିଶାର ଶାସନ ଓ ସମାଜର ପାରମ୍ପରିକ ଚଳଣିର ହାତୀ ସୁନାମ କାଳ ଢାଳିବା କଥାଟି କପିଳେନ୍ଦ୍ର ଦେବଙ୍କର ସିଂହାସନ ଆରୋହଣ ଦୃଷ୍ଟାନ୍ତରୁ ଚାଲି ଆସୁଅଛି। ପୁରୀ ନିକଟରେ ତାଙ୍କର ନାମରେ ପ୍ରତିଷ୍ଠିତ ବ୍ରାହ୍ମଣ ଶାସନ ମଧ୍ୟ କପିଳେଶ୍ୱର ଶାସନ ଭାବରେ ସୁପରିଚିତ। ପରଶୁରାମ ବିଜୟ ନାମକ ଏକ ନାଟ୍ୟକୃତି ମାଧ୍ୟମରେ ସେ ନିଜର ସାହିତ୍ୟ ରସିକତା ଓ ପାଣ୍ଡିତ୍ୟର ପରିଚୟ ଦେଇଛନ୍ତି। ଓଡ଼ିଆ ସାହିତ୍ୟରେ ବିସ୍ମୟ ପ୍ରଭାବ ପ୍ରତିଭା ସାରଳା ଦାସ ଜଗତସିଂହପୁର ଜିଲ୍ଲାର ତୈଲୋକ ଥାନା ଅନ୍ତର୍ଗତ ଝଙ୍କଟ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଝଙ୍କଟର କନକପାଟଣା ବା କନକପୁରରେ ଜନ୍ମଗ୍ରହଣ କରିଥିଲେ କିଏ? ସାରଳା ଦାସ। ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ, ସର୍ଟ କ୍ୱେଶ୍ଚନ୍ ଆସେ। ତାଙ୍କର ପିତୃଦତ୍ତ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ତାଙ୍କ ବାପା ନାଁ ଦେଇଥିଲେ କ'ଣ? ସିଦ୍ଧେଶ୍ୱର ପରିଡ଼ା। ସେ କୃଷକ ପରିବାରରେ ଜନ୍ମଗ୍ରହଣ କରିଥିଲେ।
ଏହି ଦୃଷ୍ଟିରୁ ମାୟାଧର ମାନସିଂହ ତାଙ୍କୁ କୃଷକ କବି ଭାବେ ଅଭିହିତ କରିଛନ୍ତି। କିଏ ତାଙ୍କୁ କୃଷକ କବି ଭାବେ ଅଭିହିତ କରିଛନ୍ତି? ମାୟାଧର ମାନସିଂହ। ତାଙ୍କର ଅଗ୍ରଜଙ୍କ ନାମ ପରଶୁରାମ। ଆମର ସାରଳା ଦାସଙ୍କ ଭାଇଙ୍କ ନାମ ହେଉଛନ୍ତି ପରଶୁରାମ। ଯେହେତୁ ତାଙ୍କର ପିତା ନଥିଲେ, ବାପା ନଥିଲେ, ତେଣୁକରି ପରଶୁରାମ ହିଁ ତାଙ୍କୁ ଲାଳନ ପାଳନ କରିଥିଲେ। ସାରଳା ଦାସ ନିଜକୁ ମୂର୍ଖ, ଅପଣ୍ଡିତ ବୋଲି କହି ନିଜର ମତ୍ରଭାବ ଜଣାଇଛନ୍ତି, ନିଜର ନମ୍ର ଭାବ ଜଣାଇଛନ୍ତି। ସାରଳା ଠାକୁରାଣୀଙ୍କର ଅପାର କରୁଣାରୁ ସେ କବିତ୍ୱ ଲାଭ କରିଥିବା ପ୍ରସଙ୍ଗ ବର୍ଣ୍ଣିତ ଅଛି। ସେ ସାରଳା ଦାସ, ସାରଳା ଠାକୁରାଣୀଙ୍କର ଆଶୀର୍ବାଦରୁ କବିତ୍ୱ ଲାଭ ପାଇଥିଲେ। ସେ ନିଜକୁ ସାରଳା ଠାକୁରାଣୀଙ୍କର ପୁତ୍ର ରୂପେ ଉଲ୍ଲେଖ କରିଛନ୍ତି। ସାରଳା ଦାସ ଜାତିସ୍ମର ଥିଲେ। କବି କହିଛନ୍ତି ଯେ ସେ ପ୍ରଥମ ଜନ୍ମରେ କାଳିଦାସ ଥିଲେ, ଦ୍ୱିତୀୟ ଜନ୍ମରେ ମହାକାଳ ଧ୍ୱଂସ ରୂପେ ଜନ୍ମ ହୋଇଥିଲେ, ତୃତୀୟ ଜନ୍ମରେ ସେ ସାରଳା ଦାସ କବି ଭାବେ ଆବିର୍ଭୂତ। ଏଗୁଡ଼ିକ ମଧ୍ୟ ସର୍ଟ କ୍ୱେଶ୍ଚନ୍ ଆସେ। ସାରଳା ଦାସ ପ୍ରଥମ ଜନ୍ମରେ କ'ଣ ଥିଲେ ନା କାଳିଦାସ, ଦ୍ୱିତୀୟ ଜନ୍ମରେ ମହାଧ୍ୱଂସ, ତୃତୀୟ ଜନ୍ମରେ ସେ ସାରଳା ଦାସ ହୋଇଥିଲେ। କବି ସୂଚନା ଦେଇଥିଲେ, ଦେଇ ଲେଖିଛନ୍ତି କ'ଣ ନା, ପ୍ରଥମ ଜନ୍ମରେ ମୁଁ ହେଲି କାଳିଦାସ, ଦ୍ୱିତୀୟ ଜନ୍ମରେ ମୁହିଁ ମହାକାଳ ଧ୍ୱଂସ, ତୃତୀୟ ଜନ୍ମରେ ମୁହିଁ ସାରଳା ଦାସ କବି, ଆହୁ ଜନ୍ମେ ମୁଁ ମର୍ତ୍ତ୍ୟମଣ୍ଡଳେ ଜନ୍ମିବି, ଆହୁରି ମଧ୍ୟ ମୁଁ ମର୍ତ୍ତ୍ୟମଣ୍ଡଳେ ଜନ୍ମିବି। ପ୍ରତି ଜନ୍ମେ 15 ଲକ୍ଷ କଥା ମୁହିଁ ଭାବିବି, ସବୁ ଜନ୍ମରେ ମୁଁ 15 ଲକ୍ଷ କଥା ଭାବିବି, ଆଉ ଚାରି ଜନ୍ମେ 60 ଲକ୍ଷ କଥା ମୁଁ କହିବି, 60 ଲକ୍ଷ କଥା ମୁଁ କହିବି। ସାରଳା ଦାସ ଅସାମାନ୍ୟ ସୃଜନ ଶକ୍ତିର ଅଧିକାରୀ ଥିଲେ। ଏହା ସହିତ ଦୈବୀ କୃପା ତାଙ୍କର ପ୍ରତିଭାକୁ ଶକ୍ତିଶାଳୀ କରିପାରିଥିଲେ। ମହାକବି ସାରଳା ଦାସ ତାଙ୍କର ସୃଜନ କର୍ମ ସମ୍ପର୍କରେ ଉଲ୍ଲେଖ କରିବାକୁ ଯାଇ ଚଣ୍ଡୀ ପୁରାଣରେ କ'ଣ ଲେଖିଛନ୍ତି? ପ୍ରଥମେ ଶ୍ରୀ ରାମାୟଣ, ଦ୍ୱିତୀୟ ଭାରତ, ତୃତୀୟ ଲେଖନ କଲି ଶ୍ରୀ ଭାଗବତ। ପ୍ରଥମେ ସେ ଲେଖିଲେ ରାମାୟଣ, ଦ୍ୱିତୀୟରେ ଲେଖିଲେ ଭାଗବତ, ତୃତୀୟରେ ଲେଖିଲେ, ସରି, ତୃତୀୟରେ, ଦ୍ୱିତୀୟରେ ଲେଖିଲେ ରାମାୟଣ। ପ୍ରଥମେ ଶ୍ରୀ ରାମାୟଣ, ଦ୍ୱିତୀୟରେ ଭାରତ, ତୃତୀୟରେ ଭାଗବତ। ତୃତୀୟ ଲିଖନ କଲି ଶ୍ରୀ ଭାଗବତ। କବି ପ୍ରଥମେ ବିଲଙ୍କା ରାମାୟଣ, ଦ୍ୱିତୀୟରେ ମହାଭାରତ ଓ ଶେଷରେ ଚଣ୍ଡୀ ପୁରାଣ ପ୍ରଣୟନ କରିଥିଲେ। ଅଧ୍ୟାପକ ବଂଶୀଧର ମହାନ୍ତିଙ୍କ ଲକ୍ଷ୍ମୀ ନାରାୟଣ ବଚନିକା ନାମକ ଏକ କ୍ଷୁଦ୍ର ଲେଖାକୁ ସାରଳା ଦାସଙ୍କର ବୋଲି ଉଲ୍ଲେଖ କରିଥିଲେ ହେଁ କେତେକ ଗବେଷକ ଏହି ମତକୁ ଖଣ୍ଡନ କରିଛନ୍ତି। ଚଣ୍ଡୀ ପୁରାଣ କଥା ଏବେ ପଢ଼ିବା। ମହାଭାରତର ବ୍ୟତୀତ ସାରଳା ଦାସ ଚଣ୍ଡୀ ପୁରାଣ ଓ ବିଲଙ୍କା ରାମାୟଣ ନାମରେ ଆଉ ଦୁଇ ଖଣ୍ଡ ଗ୍ରନ୍ଥ ରଚନା କରିଥିଲେ। ସଂସ୍କୃତ ମାର୍କଣ୍ଡେୟ ଚଣ୍ଡୀ ଏହା କେବଳ ଓଡ଼ିଆ ରୂପାନ୍ତର ନୁହେଁ। ଚଣ୍ଡୀ ପୁରାଣ ପାଠ କରିବା ସମୟରେ ମନେହୁଏ ଯେ ଏହା ମୌଳିକ ଗ୍ରନ୍ଥ। ଏହା ସଂସ୍କୃତ ସପ୍ତଶତୀ ଚଣ୍ଡୀ ବା ଶ୍ରୀଦେବୀ ଭାଗବତର ଅନୁବାଦ ନୁହେଁ, ଭାଗବତର ଅନୁବାଦ ନୁହେଁ। ସ୍ଥୂଳତଃ ସଂସ୍କୃତ ଚଣ୍ଡୀ ପୁରାଣରେ ପ୍ରତିପାଦିତ କଥାବସ୍ତୁ ଚଣ୍ଡୀଙ୍କର ବସ୍ତ୍ରରେ ମହିଷାସୁରର ନିଧନ ବା ଚଣ୍ଡୀ ଶ୍ରୀ ମାନେ ଚଣ୍ଡୀଙ୍କର ଅସ୍ତ୍ରରେ ମହିଷାସୁରଙ୍କର ନିଧନ ସାରଳାଙ୍କର ଚଣ୍ଡୀ ପୁରାଣରେ କଥାବସ୍ତୁ ହୋଇଥିଲେ ହେଁ ଏଥିରେ କବିଙ୍କର ଅପୂର୍ବ କାଳ୍ପନିକତା ବା ଅପୂର୍ବ କଳ୍ପନା ବିଳାସ, ଚରିତ୍ର ଚିତ୍ରଣ, ନାମକରଣ ଆଦି କେତେକ ମୌଳିକତା ଓ ସ୍ୱକୀୟତା ଏହାକୁ ଏକ ସ୍ୱତନ୍ତ୍ର ଗ୍ରନ୍ଥର ମର୍ଯ୍ୟାଦା ପ୍ରଦାନ କରେ। କଥାବସ୍ତୁ ଏବେ ଦେଖିବା। ସିଂହଳାସୁର ପୁତ୍ର ବଜ୍ରସିଂହ ଓ ବଜ୍ରସିଂହର ପୁତ୍ର କପିଳ ସିଂହ ରାକ୍ଷସ 14 ବର୍ଷ କାଳ ତପସ୍ୟା କରି ଶିବଙ୍କଠାରୁ ବର ପ୍ରାପ୍ତି ହୋଇଛନ୍ତି। କିଏ କିଏ ନା ସିଂହଳ ସୁରର ପୁତ୍ର ହେଉଛି ବଜ୍ରସିଂହ ଆଉ ବଜ୍ରସିଂହର ପୁତ୍ର ହେଉଛି କପିଳ ସିଂହ। ସେମାନେ କେତେ ବର୍ଷ? 14 ବର୍ଷ ତପସ୍ୟା କରିକି ସେମାନେ ଶିବଙ୍କ ଠାରୁ ବର ପ୍ରାପ୍ତି ହେଲେ। ଏଇଟା ସର୍ଟ କ୍ୱେଶ୍ଚନ୍ ଆସେ, କେଉଁ କେଉଁମାନେ ଆଉ କେତେ ବର୍ଷ ତପସ୍ୟା କରିଥିଲେ? 14 ବର୍ଷ। ଏହି ବର ବଳରେ ବହୁ ସ୍ତ୍ରୀ ଉପଭୋଗ କରିଛନ୍ତି। ସେମାନେ କ'ଣ ଏହି ବର ପାଇକି ସେମାନେ ବହୁତ ସ୍ତ୍ରୀକୁ ଉପଭୋଗ କରିଛନ୍ତି। ତାର ନିଜ ସ୍ତ୍ରୀ ଧର୍ମରେଖା ଶୃଙ୍ଖଳାର ଉଭୟରେ, ମାନେ ଶୃଙ୍ଗାରର ଉଭୟରେ, ମାନେ ଶୃଙ୍ଗାର ବହୁତ ଉପଭୋଗ କରେ, ତେଣୁକରି ତା ଭୟରେ ମଇଁଷି ରୂପ ଧାରଣ କରି ସିଂହଳ ଦ୍ୱୀପକୁ ଚାଲିଯାଇଛି। ଶୃଙ୍ଗାରର ସ୍ତ୍ରୀ କିଏ? ଶୃଙ୍ଗାରର ସ୍ତ୍ରୀ ହେଉଛନ୍ତି ଧର୍ମରେଖା। ସେ ତାଙ୍କ ସ୍ୱାମୀଙ୍କ ଭୟରେ ମଇଁଷି ରୂପ ଧାରଣ କରି ସିଂହଳ ଦ୍ୱୀପକୁ ଚାଲିଯାଇଛି। ସେଠାରେ ତାକୁ ବଳାତ୍କାରରେ ହରଣ କରିଛି କିଏ? ଯମଙ୍କର ବାହନ କୃତାନ୍ତ ନାମକ ମଇଁଷି। ସେ ଯେହେତୁ ମଇଁଷି ରୂପରେ ସେ ଚାଲିଯାଇଛି, ତେଣୁକରି ସେଠି ଅଛି ଯମଙ୍କର ବାହନ କିଏ? କୃତାନ୍ତକ ମଇଁଷି। ତ ସିଏ ତାକୁ ବଳାତ୍କାର କରିଛି। ଫଳରେ ଜନ୍ମ ନେଇଛି ମହାବଳନ୍ତକ ଓ ମହାତେଜ ସମ୍ପନ୍ନ ଏକ ପୁତ୍ର ସନ୍ତାନ। ତାର ମୁଣ୍ଡଟି ମଇଁଷିର ଓ ଶରୀରର ରାକ୍ଷସ। ଯେହେତୁ ଇଏ ମାନବ ହେଲା, ତାଙ୍କ ପତ୍ନୀ ମାନବ, ତେଣୁକରି ମାନବ ଆଉ ସେ ମଇଁଷି, ତାଙ୍କ ସଂଯୋଗରେ ଯେହେତୁ ପୁତ୍ରଟି ଜାତ ହେଉଛି, ତେଣୁକରି ତାର ମୁଣ୍ଡଟି ହେଉଛି ମଇଁଷି, ଶରୀର ହେଉଛି ରାକ୍ଷସ। ସେହି ନାମିତ ହୋଇଛି ମହିଷାସୁର। ତାଙ୍କର ପୁତ୍ରର ନାମ ହୋଇଛି ମହିଷାସୁର ନାମ। ତାପରେ କ'ଣ ହେଇଛି ନା ସେ ଯୁବକ ଅବସ୍ଥା ପ୍ରାପ୍ତ ହେଲା ପରେ ମହିଷାସୁର ଅଜୟ ବୀର ହେବା ପାଇଁ କଠୋର ତପସ୍ୟା କରିଛି। ସେ ଯେତେବେଳେ କିଶୋର ଅବସ୍ଥା ହୋଇଯାଇଛି, ସେତେବେଳେ ସେ ତପସ୍ୟା କରିଛି କ'ଣ? ବିଜୟ ଅଜୟ ବର ପାଇବା ପାଇଁ। ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରି ସେ ଅମର ବର ପାଇଛି। ବ୍ରହ୍ମା ତାର ମୃତ୍ୟୁର ଗୁପ୍ତ ରହସ୍ୟ ତାକୁ ଜଣାଇ ଦେଇ କହିଛନ୍ତି ଯେ ସେ କେବଳ ଜଣେ ସ୍ତ୍ରୀ ହାତରେ ମରିବେ। ବ୍ରହ୍ମା ତାକୁ ଅଜୟ ବର ମଧ୍ୟ ଦେଇଛନ୍ତି ଏବଂ କହିଛନ୍ତି, ତୁ ଜଣେ ସ୍ତ୍ରୀର ହାତରେ ମରିବୁ। ଯଦି ସେହି ସ୍ତ୍ରୀର ସ୍ତନ ଯୌବନ ସେ ଦେଖିପାରିବ, ବର ପାଇବାରେ ସେ ଦିଗ୍ବିଜୟରେ ବାହାରିଯିବ। ସେ ଯେଉଁ ବର ପାଇଛି, ସେ ଯଦି କୌଣସି ସ୍ତ୍ରୀର ସ୍ତନ ଯୌବନକୁ ଦେଖିଲା, ତାହେଲେ ତାର ସେ ବର ଖଣ୍ଡନ ହେଇଯିବ ଏବଂ ସେ ସ୍ତ୍ରୀ ତାକୁ ମାରିଲେ ସେ ମରିବ ବୋଲି ସେ ବର ଦେଇଛନ୍ତି। ବିଭିନ୍ନ ଦେଶର ରାଜା ତାର ବଶତା ସ୍ୱୀକାର କରିଛନ୍ତି। ଚଣ୍ଡ ମୁଣ୍ଡ ଓ ଶୁମ୍ଭ ନିଶୁମ୍ଭ ଆଦି ଦୈତ୍ୟଙ୍କର ସହିତ ତାର ବନ୍ଧୁତା ସ୍ଥାପିତ ହୋଇଛି। ଚନ୍ଦ୍ରଦ୍ୱୀପର ରାଜାଙ୍କର କନ୍ୟା ଚନ୍ଦ୍ରାବତୀଙ୍କ ସେ ବିବାହ କରିଛି। ସେ ଚନ୍ଦ୍ରଦ୍ୱୀପର ରାଜାଙ୍କର କନ୍ୟା ଚନ୍ଦ୍ରାବତୀକୁ ବିବାହ କରିଛନ୍ତି। ଶୁମ୍ଭ ନିଶୁମ୍ଭ ଥରେ ନାରଦଙ୍କଠାରୁ ଶୁଣିଛନ୍ତି ଯେ ମହିଷାସୁରର ରାଜ୍ୟ ସ୍ୱର୍ଗ ସହିତ ସମାନ ନୁହେଁ। ସେମାନେ ଥରେ କାହାଠାରୁ ଶୁଣିଲେ? ନାରଦଙ୍କ ଠାରୁ। ମହିଷାସୁରର ଯେଉଁ ରାଜ୍ୟ ଅଛି, ସେଇଆ ସ୍ୱର୍ଗ ସହିତ ସମାନ ନୁହେଁ, କାରଣ ତାର ରାଜ୍ୟରେ ପାରିଜାତ ତରୁ, ରମ୍ଭା ଅପ୍ସରୀ ଆଉ ଜରାବତ ହସ୍ତୀ ଓ ଅଜସ୍ରବା ଅଶ୍ୱ, ଏହି ଚାରିଗୋଟି ପଦାର୍ଥ ନାହିଁ। ମାନେ ଏହି ଚାରିଗୋଟି ପଦାର୍ଥ ସ୍ୱର୍ଗରେ ଅଛି, କିନ୍ତୁ ମହିଷାସୁରଙ୍କର ପାଖରେ ଏଗୁଡ଼ିକ ନାହିଁ। ତେଣୁକରି ତାଙ୍କ ରାଜ୍ୟ ସ୍ୱର୍ଗ ସହିତ ସମାନ ନୁହେଁ ବୋଲି କାହାଠୁ ଶୁଣିଲେ? ନାରଦଙ୍କ ଠାରୁ। ଏହି ଚାରିଗୋଟି ଦ୍ରବ୍ୟ ମହିଷାସୁର ରାଜ୍ୟକୁ ପଠାଇବା ପାଇଁ ନିଶୁମ୍ଭକୁ ଇନ୍ଦ୍ରଙ୍କ ନିକଟକୁ ପତ୍ର ଲେଖିଲେ। କିଏ ନା ମହିଷାସୁର ପତ୍ର ଲେଖିଲେ ଯେ ଏଇ ଚାରିଗୋଟି ଆମକୁ ଦିଅ ବୋଲି ଇନ୍ଦ୍ରଙ୍କୁ ପତ୍ର ଲେଖିଲେ। ଇନ୍ଦ୍ର ସେମାନଙ୍କୁ ଅବଜ୍ଞା କରି ସେମାନଙ୍କ ଦ୍ୱାରା ପ୍ରେରିତ ଦୂତ ଦ୍ୱୟଙ୍କୁ ହତ୍ୟା କରିଛନ୍ତି। ଇନ୍ଦ୍ର ତାଙ୍କର କଥା ରକ୍ଷା ନ କରି ସେମାନେ ଯେଉଁ ସେ ମହିଷାସୁର ଯେଉଁ ଦୂତ ପଠାଇଥିଲେ, ସେ ଦୂତକୁ ହତ୍ୟା କରିଦେଇଛନ୍ତି। କିଏ? ଇନ୍ଦ୍ର। ରାକ୍ଷସ କ୍ରୋଧାନ୍ୱିତ ହୋଇ ସ୍ୱର୍ଗ ଆକ୍ରମଣ କରିଛନ୍ତି। ଯେହେତୁ ସେମାନେ ତାଙ୍କ ଦୂତକୁ ମାରି ଦେଇଛନ୍ତି, ତେଣୁକରି ସେମାନେ ରାଗି ଯାଇଛନ୍ତି ଆଉ ସ୍ୱର୍ଗକୁ ଆକ୍ରମଣ କରିଛନ୍ତି। ଦେବତାଗଣ ଉଭୟେ ଆତ୍ମଗୋପନ କରିଛନ୍ତି। ସବୁ ଦେବତା ଲୁଚି ଯାଇଛନ୍ତି। ରାକ୍ଷସଙ୍କ ଆମନ୍ତ୍ରଣ କ୍ରମେ ମହିଷାସୁର ମଧ୍ୟ ସେଠାରେ ଉପସ୍ଥିତ ହୋଇଛି। ଦେବତାଙ୍କ ପ୍ରତି ସେମାନଙ୍କର ଅତ୍ୟାଚାର ବଢ଼ିବାରେ ଲାଗିଛି। ସେମାନେ ଦେବତାମାନଙ୍କୁ ଅତ୍ୟାଚାର କରିଛନ୍ତି। ଦେବତାଗଣ ଅନ୍ୟାନ୍ୟ ଉପାୟ ହୋଇ ବିଷ୍ଣୁଙ୍କ ସେମାନଙ୍କୁ ଦୁଃଖ ଜଣାଇଛନ୍ତି। ସେମାନେ ବିଷ୍ଣୁଙ୍କୁ ଯାଇକି ସବୁ ଦୁଃଖ କଥା ଜଣାଇଛନ୍ତି ଦେବତାମାନେ। ଦୁଷ୍ଟ ରାକ୍ଷସକୁ ବଧ କରିବାର ଉପାୟ ସ୍ଥିର କରାଯାଇଛି। ସେମାନଙ୍କର ଏହି ମନ୍ତ୍ରଣା ମେରୁ ପର୍ବତ ଉପରେ ଚାଲିଥିବା ବେଳେ ମହିଷାସୁର ପର୍ବତ ତଳେ ରହି ସବୁ କଥା ଶୁଣିଛି। ସେମାନେ ଯେତେବେଳେ ମେରୁ ପର୍ବତରେ କଥା ହେଉଛନ୍ତି ଯେ ଆମେ କିପରି ମହିଷାସୁରକୁ ବଧ କରିବା, ସେ କଥାକୁ ମହିଷାସୁର ପର୍ବତ ତଳେ ଥାଇକି ସବୁ ଶୁଣୁଛନ୍ତି। ସେ ମରୁ ପର୍ବତକୁ ଦୋହଲାଇ ଦେଇଛନ୍ତି। ସେ ମରୁ ପର୍ବତକୁ କ'ଣ କରିଛନ୍ତି? ଦୋହଲାଇ ଦେଇଛନ୍ତି। ତାର ଏପରି ଆଚରଣରେ ଦେବତାଗଣ ସନ୍ତୁଷ୍ଟ ସରି କୃଷ୍ଟ ହୋଇଛନ୍ତି, ମାନେ ରାଗି ଯାଇଛନ୍ତି ଓ ସେମାନଙ୍କ ମୁଖରୁ ଅଗ୍ନି ନିର୍ଗତ ହୋଇ ମହାନଳର ଉତ୍ପତ୍ତି ହୋଇଛି। ସେହି ମହାନଳ ଦେଖି ମହିଷାସୁର ଭୟଭୀତ ହୋଇ ପଳାଇଛି। ଯେତେବେଳେ ଦେବତାମାନେ ରାଗିଗଲେ, ତାଙ୍କ ମୁଖରୁ ଅଗ୍ନି ନିର୍ଗତ ହେଲା। ସେହି ଅଗ୍ନିର ଭୟକୁ ଦେଖିକି ମହିଷାସୁର ସେଠୁ ପଳାଇ ଯାଇଛି। ଦେବତାଗଣ ମହାନଳକୁ ଶାନ୍ତ ହେବା ନିମନ୍ତେ ପ୍ରାର୍ଥନା କରିଛନ୍ତି। ସେ ମହାନଳକୁ ଶାନ୍ତ ହେବା ପାଇଁ ଦେବତାମାନେ କହିଛନ୍ତି। ସମସ୍ତଙ୍କୁ ବିସ୍ମିତ କରି ସେହି ମହାନଳ ମଧ୍ୟରୁ ଜନ୍ମ ନେଇଛନ୍ତି ଆଦିଶକ୍ତି, ଅତୁଳନୀୟ ସୌନ୍ଦର୍ଯ୍ୟ ଅଧିକାରିଣୀ କିଏ? ସହସ୍ରଭୁଜ ବିଶିଷ୍ଟ ଅଭୟା କାୟାୟନ। ବ୍ରହ୍ମାଙ୍କର ଦ୍ୱାରା ତାସ୍କର ନାମକରଣ କରାଯାଇଛି ଦୁର୍ଗା। ସେଠୁ ଅଷ୍ଟଭୁଜା ବା ସହସ୍ରଭୁଜାରେ ବାହାରିଛନ୍ତି ଦେବୀ, ତାଙ୍କୁ କୁହାଯାଇଛି କ'ଣ? ସେଇ ଅଗ୍ନିରୁ ଜାତ ହୋଇଛନ୍ତି କିଏ? ଦୁର୍ଗା। ଦେବୀ ଦୁର୍ଗା ରତ୍ନଗିରି ଉପରେ ଅବସ୍ଥାନ କରି ନିଜର ଅପରୂପ ସୌନ୍ଦର୍ଯ୍ୟ ବଳରେ ମହିଷାସୁରର କେତେକ ଅନୁଚରଙ୍କୁ ଆକୃଷ୍ଟ କରିଛନ୍ତି ଓ ସେମାନଙ୍କୁ ବଧ କରିଛନ୍ତି। ତାଙ୍କ ଦ୍ୱାରା ନିହତ ହୋଇଛନ୍ତି ଚଣ୍ଡମୁଣ୍ଡ, ଶୁମ୍ଭ, ନିଶୁମ୍ଭ, ଚାମର ବେମଳ। ଏମାନେ ସବୁ ମରିଛନ୍ତି କାହା ହାତରେ? ସେ ଦୁର୍ଗାଙ୍କ ହାତରେ। କାନ୍ତିମାଳ, ମୁଣ୍ଡମାଳ ଏଗୁଡ଼ିକ ସମସ୍ତେ। ଦେବଦୁର୍ଗା ଅନ୍ତର୍ଗଟି ଦେଶୀ ଉତ୍ପନ୍ନ କରି ସେମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାକ୍ଷସ ସୈନ୍ୟକୁ ଭକ୍ଷଣ କରିବା ନିମନ୍ତେ। ସେମାନେ ରାକ୍ଷସ ସୈନ୍ୟକୁ ଖାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଦୁର୍ଗା। ଶେଷରେ ସୈନ୍ୟବଳ ସହ ମହିଷାସୁର ଆସି ସେଠାରେ ପହଞ୍ଚିଛି। ତାପରେ ଶେଷରେ ମହିଷାସୁର ଆସିଛି। ଦୁର୍ଗା ସମସ୍ତ ଶକ୍ତି ଖଟାଇ ମଧ୍ୟ ମହିଷାସୁରକୁ ବଧ କରିନାହିଁ। ଦୁର୍ଗାର ଯେତେ ବି ଶକ୍ତି ଥିଲା, ସବୁ ଶକ୍ତିକୁ ସେ ଖଟାଇଛି, କିନ୍ତୁ ମହିଷାସୁରକୁ ବଧ କରିପାରିନାହିଁ। ସର୍ବମଙ୍ଗଳା ତାଙ୍କୁ ମହିଷାସୁରର ମୃତ୍ୟୁ ଭେଦ ଜଣାଇ ଦେଇଛି। ମହିଷାସୁର ତାଙ୍କ ମୃତ୍ୟୁର କାରଣ ଜଣାଇ ଦେଇଛି। ପ୍ରଥମେ କୁଣ୍ଠିତା ହୋଇଥିଲେ ହିଁ ପରେ ଦୁର୍ଗା ରାକ୍ଷସ ସମ୍ମୁଖରେ ବସ୍ତ୍ର ତ୍ୟାଗ କରିଛନ୍ତି। ଦୁର୍ଗା ତାଙ୍କର ବସ୍ତ୍ରକୁ ଓହ୍ଲାଇ ଦେଇଛନ୍ତି। ରାକ୍ଷସ ଦୁର୍ଗାଙ୍କର ବିବସ୍ତ୍ର ଶରୀର ଦେଖି ମୋହିତ ହୋଇଛି। ସେହି ଅବସରରେ ଦୁର୍ଗା ତାର ବକ୍ଷରେ ଶୂଳ ମାନେ ତ୍ରିଶୂଳ ମାରି ଦେଇଛନ୍ତି ଆଉ ତାକୁ ବିନାଶ କରିଦେଇଛନ୍ତି। ଅସୁରର ନିଧନରେ ଦେବତାଗଣ ଆନନ୍ଦିତ ହୋଇଛନ୍ତି, ମାତ୍ର ବିବସନା ଦେବୀଙ୍କ ନିକଟକୁ ଯାଇପାରି ନାହାନ୍ତି। ସେମାନେ ସଙ୍କୋଚ ବୋଧ କରିଛନ୍ତି। ଦେବତାଗଣ ରାକ୍ଷସମାନଙ୍କୁ ବର ପ୍ରଦାନ କରି ବଳୀୟାନ କରୁଥିବାରୁ ଏବଂ ସେମାନଙ୍କୁ ବଧ କରିବାକୁ ଦେବୀଙ୍କୁ ଲଜ୍ଜାହୀନ ଭାବେ ବିଭତ୍ସନା ଦେବାକୁ ପଡ଼ୁଥିବାରୁ ଦେବୀ ଦେବତାମାନଙ୍କୁ ଆକ୍ରମଣ କରିଛନ୍ତି। ଯେହେତୁ ଦେବତାମାନେ ହିଁ ଅସୁରମାନଙ୍କୁ ବର ପ୍ରଦାନ କରୁଛନ୍ତି, ଅମର ବର, ଆଉ ସେମାନେ ହିଁ ପାରୁନାହାନ୍ତି ଯୁଦ୍ଧରେ, ତାଙ୍କ ପାଇଁ ଆଜି ଦେବୀ ଯେଉଁ ନିର୍ବସ୍ତ୍ର ହେଲେ, ମାନେ ବସ୍ତ୍ର ଓହ୍ଲେଇଲେ, ତେଣୁକରି ଦେବୀ ରାଗି ଯାଇଛନ୍ତି ଆଉ ଦେବତାମାନଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି। ଦେବଗଣ ଭୟଭୀତ ହୋଇ ଆତ୍ମଗୋପନ କରିଛନ୍ତି। ମାତ୍ର ଦେବଦେବ ମହାଦେବ ତାଣ୍ଡବ ନୃତ୍ୟରେ ଭଳ ରହି କେଉଁଆଡ଼େ ଯାଇପାରି ନାହାନ୍ତି ଦେବୀ। ସେହି ସମୟରେ ଦେବତାମାନେ ଲୁଚି ଯାଇଛନ୍ତି ଭୟରେ। ସେହି ସମୟରେ ଶିବ ତାଣ୍ଡବ କରିଛନ୍ତି ଏବଂ ତାଙ୍କ ତାଣ୍ଡବରେ ଭଳି ଯାଇଛନ୍ତି କିଏ? ଦୁର୍ଗା। ତାଙ୍କର ନୃତ୍ୟରେ ବିମୋହିତ ହୋଇ ଦେବୀ ଶିବଙ୍କୁ ବିନାଶ କରିବାକୁ ଚାହିଁନାହାନ୍ତି, ବରଂ ତାଙ୍କ ପ୍ରତି ପ୍ରୀତି ହୋଇ ତାଙ୍କୁ ବର ପ୍ରଦାନ କରିବାକୁ ଇଚ୍ଛା କରିଛନ୍ତି। ଦେବୀଙ୍କୁ ସତ୍ୟ କରିବା ପରେ ଶିବ କହିଛନ୍ତି, ହେବୁ ତୁ ମୋହର ଭାରିଜା। ଯେତେବେଳେ ତାଙ୍କ ନୃତ୍ୟରେ ତାଣ୍ଡବରେ ଖୁସି ହେଇକି ସେ ବର ମାଗିବା ପାଇଁ କହିଛନ୍ତି ଶିବକୁ ଦୁର୍ଗା, ସେତେବେଳେ ଶିବ କହୁଛନ୍ତି ତୁ ମୋର ଭାରିଜା ହେବୁ, ତୁ ମୋ ସ୍ତ୍ରୀ ହେବୁ ବୋଲି କହିଛନ୍ତି। ତାପରେ ଈଶ୍ୱର ଦେବୀଙ୍କୁ କଳାବ୍ରତ କରିଛନ୍ତି ଏବଂ ଅନ୍ୟ ଦେବଗଣ ସେଠାରେ ଉପସ୍ଥିତ ହୋଇ ଈଶ୍ୱର ଭବାନୀଙ୍କ ବନ୍ଦନା ଗାନ କରିଛନ୍ତି। ତାପରେ କ'ଣ କରିଛନ୍ତି ନା, ସେଠାରେ ଶିବ ତାକୁ କଳାବ୍ରତ କରିଛନ୍ତି ଆଉ ବିବାହ କରିଛନ୍ତି। ତାପରେ ସାହିତ୍ୟିକ ମୂଲ୍ୟାୟନ। ସାରଳା ଦାସଙ୍କର ଅନ୍ୟାନ୍ୟ ଗ୍ରନ୍ଥ ଭଳି ଚଣ୍ଡୀପୁରାଣ ମଧ୍ୟ ଦାଣ୍ଡି ବୃତ୍ତରେ ରଚିତ। ଏହାର ଯେଉଁ ରୂପ ଆମେ ବର୍ତ୍ତମାନ ଦେଖୁ, ତାହା 14 ଅକ୍ଷରୀ ବୃତ୍ତରେ ରଚିତ। ପୁରାଣ ପ୍ରକାଶକ ବିଭିନ୍ନ କମ୍ପାନୀ ମୁଦ୍ରଣରେ ଏହାକୁ ଏପରି ବିକୃତ ରୂପରେ ଦେଖାଇଛନ୍ତି। ନିଜର ଅନ୍ୟ ଗ୍ରନ୍ଥ ଭଳି ଉଲ୍ଲେଖ ଗ୍ରନ୍ଥରେ ମଧ୍ୟ ଶାକ୍ତ କବି ସାରଳା ଦାସ ଅନନ୍ୟ ଦେବୀମାନଙ୍କ ବନ୍ଦନା ଗାନ କରି ଆଧ୍ୟାତ୍ମିକ କ୍ଷେତ୍ରରେ ଚରମ ଉଦାରତା ପ୍ରଦର୍ଶନ କରିଛନ୍ତି। କବିଙ୍କ ବର୍ଣ୍ଣନା ବିଳାସ ଅତି ଚମତ୍କାର। ନାରୀ ରୂପ ବର୍ଣ୍ଣନାରେ ସେ ନିଜର ସିଦ୍ଧହସ୍ତତା ମଧ୍ୟ ଏ ଗ୍ରନ୍ଥରେ ପ୍ରତିପାଦିତ କରିଛନ୍ତି। ଅମ୍ବିକା ଚଣ୍ଡାଳର କନ୍ୟା ଅରୁନ୍ଧତୀର ବିବାହକାଳୀନ ରୂପ ବର୍ଣ୍ଣନା ଓ ଚଣ୍ଡମୁଣ୍ଡ ସମ୍ମୁଖରେ ଉପସ୍ଥିତ ଦେବୀ ଦୁର୍ଗାଙ୍କ ରୂପ ବର୍ଣ୍ଣନା କବିଙ୍କର ଲେଖନୀରେ ଅତି ଜୀବନ୍ତ ହୋଇଛି। ଅସମ୍ଭବତା, ଅଲୌକିକତା ଓ ଅତିରଞ୍ଜିତତା ନିଜର ରଚନାରେ ଫୁଟାଇ ଗ୍ରାମ୍ୟ ପାଠକଙ୍କ କାହାଣୀ ସୁଦ୍ଧା ମେଣ୍ଟାଇବା ଥିଲା ତାଙ୍କର ଉଦ୍ଦେଶ୍ୟ। ଏହି ଗ୍ରନ୍ଥରେ ବିଭିନ୍ନ ରସ ପରିବେଷିତ। ନାରୀ ରୂପ ବର୍ଣ୍ଣନା ସମୟରେ କେତେକ ସ୍ଥଳରେ ଶୃଙ୍ଗାର ରସ ଫୁଟି ଉଠିଛି। ଗ୍ରନ୍ଥର ଭାଷା ସରଳ ତଥା ନିରାଡ଼ମ୍ବର। ଏଥିରେ ଅନେକ ଖାଣ୍ଟି ପ୍ରାଚୀନ ଓଡ଼ିଆ ଶବ୍ଦ ପରିଦୃଷ୍ଟ ହୁଏ, ଯେପରି ଆମବାର, ଆମଳି, ଅଥିର, ଏହିପରି ଅନେକ। ଅପରାଜୟ ମହିଷାସୁରର ସେହି ଦୁର୍ବଳ ମୁହୂର୍ତ୍ତରେ ଦେବୀ ଅସୁରକୁ ନିହତ କଲେ। ଦେବୀଙ୍କର ମହିମା କୀର୍ତ୍ତନରେ, ଅସୁରମାନଙ୍କର ବଂଶ ବୃତ୍ତାନ୍ତ ପ୍ରଦାନରେ ଏବଂ ନାନା ଘଟଣାର ଉଲ୍ଲେଖରେ ସାରଳା ଦାସଙ୍କର ମୌଳିକ ବିଷୟ ପରିକଳ୍ପନା ଆଲେଖ୍ୟ ଚଣ୍ଡୀ ପୁରାଣରେ ସୁଦ୍ଧା ଅନୁଭୂତ ହୋଇଥାଏ। ତ ଆଜିର କ୍ଲାସ୍ ଏତିକିରେ ସମାପ୍ତ କରିବା। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ସବଜେକ୍ଟ ଆଲୋଚନା କରିବା। ରହୁଛି, ନମସ୍କାର।